କଣ୍ଡିସନ ଏବେ ବହୁତ କ୍ରିଟିକାଲ ଅଛି।
ହେ ଭଗବାନ, ମିନି କଥା ଚିନ୍ତା କରି କରି ଦୁର୍ଗା ବୋଉଙ୍କ ଅବସ୍ଥା ଭଲ ନାହିଁ। ତାଙ୍କୁ ଲାଗୁଛି ଯେମିତି ସେ ଆଉ ଗୋଟେ ଝିଅକୁ ହରେଇବାକୁ ବସିଛନ୍ତି। ବହୁତ କଷ୍ଟ କରି ମୁଁ ତାଙ୍କୁ ବୁଝେଇକି ଆସିଛି। ଏବେ
ନଦୀ ତ ନେଇଛି ତାର ଆପଣା ଗତି, ଦିନ ଯାଇଛି ବିତି, ରାତି ଯାଇଛି ବିତି। ଶୋଭା, ରୋମ ଯେତେବେଳେ ଜଳୁଥିଲା ସମ୍ରାଟ ନିରୋ ସେତେବେଳେ ବଂଶୀ ବଜାଉଥିଲେ। ଆଜି ଏଠି ଯୋଉ ସିଚୁଏସନ ହେଇଛି, ମୋର କୃଷ୍ଣଙ୍କ ଭଳିଆ ବଂଶୀ ବଜେଇବାକୁ ଇଚ୍ଛା ହଉଛି। ହଁ, ବାଇ ଦ we, କଣ ସେ ଝିଅର ନାଁ? ମିନି ଓରଫ ମିନତି ଓରଫ ସ୍ତୁତି, କେତେ ନା। ମତେ କାହିଁକି ଲାଗୁନାହିଁ ସିଏ ଆଉ ଭଲ ହବ।
ମା, ମତେ କହିଲ ଆଇଷା କୁଆଡେ ଗଲେ?
ଏତେ ସବୁ କଥା ହେଲା ପରେ ବି ତୁ ଆହୁରି ଆୟେଶା କଥା ଚିନ୍ତା କରୁଛୁ?
ଓହୋ ମା, ତମେ ମତେ ଭୁଲ ବୁଝୁଛ। ମୁଁ ଆଇଷାଙ୍କ ପାଇଁ ଚିନ୍ତା କରୁନି, ବରଂ ମୁଁ ଚାହୁଁଛି ତାଙ୍କୁ କେମିତି ଜଲ୍ଦି ନେଇ ହସ୍ପିଟାଲ ଆଡମିଟ୍ କରି ଆସିବି। କାହିଁକିନା ସେ ଯଦି ଏ ଘରେ ରହିବେ ନା, ତାହେଲେ ଆମ ସମସ୍ତଙ୍କ ପାଇଁ ବିପଦ।
ମେଡିସିନର ପ୍ରଭାବ ତା ଉପରେ ପଡ଼ିଛି, ସେ ଏବେ ତା ରୁମରେ ଶୋଇଛି।
ଠିକ ଅଛି ମା, ମୁଁ ଯାଉଛି, ତାଙ୍କୁ ଯଥାଶୀଘ୍ର ହସ୍ପିଟାଲ ଆଡମିଟ୍ କରି ଆସୁଛି।
ଅଭି, ଆୟେଶା ଏକଦମ ଠିକ ଅଛି। ସେ ଏଇଠି ଏଇ ଘରେ ରେଷ୍ଟ ନେବ, କୁଆଡ଼େ ଯିବନି।
ମଣିଷ ଜୀବନ ତମ ପାଇଁ ବହୁତ ଶସ୍ତା ନା? ହଁ, ମିନି ଭାଉଜ ମରିଗଲେ ତମର ବା କ'ଣ ଫରକ ପଡ଼ିବ?
ଅଭି, ମୁଁ ଆଗରୁ ଅନେକ ଥର କହିଛି, ହୁଏତ ତୁ ଭୁଲି ଯାଇଥିବୁ, ଯିଏ ମୋର ନୁହେଁ ସିଏ ଘରର ନୁହେଁ, ଆଉ ଯିଏ ଘରର ନୁହେଁ ତା ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ଆୟେଶା ତତେ କେତେ ଭଲ ପାଉଛି, ତତେ ପାଇବା ପାଇଁ ପାଗଳି ଭଳିଆ ହଉଛି। ତୁ ଗୋଟେ କାମ କର, ଆୟେଶାକୁ ନିଜର କରିଦେ। ବ୍ୟସ୍ତ ନା, ମୁଁ ତୋ ସହିତ ଅଛି।
ବାବା, କଥାରେ ଅଛି।
କାହିଁକି ଆମ ଛୁଆକୁ ତମେ ଏ ଦୁନିଆକୁ ଆଣିବ? କଥା ଦିଅ, କଥା ଦିଅ, କଥା ଦିଅ ସମ୍ଭବ। ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି ସମ୍ଭବ, ପ୍ଲିଜ। କଥା ଦିଅ ସମ୍ଭବ, ଆମ ଛୁଆକୁ ତମେ ବଞ୍ଚେଇଦବ, ଆମ ଛୁଆକୁ ତମେ ଦୁନିଆକୁ ଆଣିବ। ପ୍ଲିଜ, ତମେ କଥା ଦିଅ ସମ୍ଭବ। ସମ୍ଭବ, ସମ୍ଭବ, କଥା ଦିଅ ସମ୍ଭବ। ସମ୍ଭବ, ମୁଁ ଜାଣିନି ତମେ ଏବେ ମୋ ବିଷୟରେ କଣ ଭାବୁଛ, କିନ୍ତୁ ସମୟ ଥିଲା ମୁଁ ତମକୁ ବହୁତ ବହୁତ ବିଶ୍ୱାସ କରୁଥିଲି, ବହୁତ ବହୁତ ଭଲ ପାଉଥିଲି। ଭାବିନିଅ ସେ ଭଲ ପାଇବାର ଇଏ ସନ୍ତକ ଆମର। ହୁଏତ ସେଇଟା ଆମ ଭିତରେ କିଛି ସମୟ ପାଇଁ ଥିଲା, ହେଲେ ମୁଁ ସେ କିଛି ସମୟର ଭଲ ପାଇବା ରାଣ ଦେଇ କହୁଛି, ପ୍ଲିଜ ପ୍ଲିଜ ତମେ ଆମ ଛୁଆକୁ ବଞ୍ଚେଇ ଦିଅ ସବୁ, ମୋ ଛୁଆକୁ ବଞ୍ଚେଇ ଦିଅ।
ମୁଁ ଡକ୍ଟରକୁ ଡାକୁଛି।
କଥା ନାଇଁ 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 ସମ୍ଭବ ନାଇଁ, ତମେ ଯାଅନି। ତମେ ମତେ କଥା ଦିଅ ସମ୍ଭବ, ତମେ ଆମ ଛୁଆକୁ ବଞ୍ଚେଇଦବ। ଦେଖ ଦେଖ, ଏଇ ରାଣ ତମକୁ ମୁଁ ନୁହେଁ, ମାନେ ଶ୍ରୁତି ନୁହେଁ, ତମକୁ ତମ ମିନି ମାଗୁଛି। ପ୍ଲିଜ ପ୍ଲିଜ ଆମ ଛୁଆକୁ ବଞ୍ଚେଇଦବ, ତମେ କଥା ଦିଅ, କଥା ଦିଅ।
Doctor, doctor, sister.
ତାଙ୍କ କଣ୍ଡିସନ ତ ବହୁତ ଖରାପ ଆଡ଼କୁ ଗତି କରୁଛି। ସିଷ୍ଟର, ଜଲ୍ଦି ଇଞ୍ଜେକ୍ସନ ରେଡି କର, ଜଲ୍ଦି କର ପ୍ଲିଜ୍। ଆପଣ ଟିକେ ଯାଇ ବାହାରେ ୱେଟ୍ କରନ୍ତୁ ଆଉ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ପ୍ଲିଜ୍ ଆପଣ ଟିକେ ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ ଆପଣ। ସିଷ୍ଟର, ପେସେଣ୍ଟର ହାର୍ଟ ସିଙ୍କ କରୁଛି, ଜଲ୍ଦି ପ୍ଲେଟ୍ ରେଡି କର, ଜଲ୍ଦି କର।
ଆପଣ ପର୍ଯ୍ୟନ୍ତ ବାହାରକୁ ଯାଇନାହାନ୍ତି, ଯାଆନ୍ତୁ ବାହାରକୁ ଯାଆନ୍ତୁ।
ସାର୍ ପ୍ଲିଜ, ମୋ ୱାଇଫ ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ ସାର୍, ପ୍ଲିଜ ମୋ ୱାଇଫ।
ଏଇଟା ତ ହସ୍ପିଟାଲ ଭଳିଆ ଲାଗୁଛି। ମୁଁ ଏଠି କେମିତି ଆସିଲି? ମୁଁ ତ ଅଭିଙ୍କ ଘରେ ଥିଲି ନା? ହଁ, ମତେ ଏଠି କିଏ ଆଣିଲା?
ପାଟି କରନା, ଆରେ ଡକ୍ଟର ଆସିକି ଇଞ୍ଜେକ୍ସନ ଦେଇକି ଶୋଇଦେବେ। ଆରେ ତୁ ତ ବେଳକୁ ବେଳ ହିଂସ୍ର ପାଲଟି ଯାଉଛୁ, ବିଲେଇ କୁକୁର ଭଳିଆ କାମୁଡୁଛୁ କଣ? ଦେଖ ଆୟେଶା, ଏ ରାଗ ତୁ ମୋ ଉପରେ ପ୍ରୟୋଗ ନ କରି ଅନ୍ୟ ଉପରେ ପ୍ରୟୋଗ କର, ସେଥିରେ ତୋର ଫାଇଦା ଅଛି।
ଅଭି କୁଆଡେ ଗଲେ? ଆଉ ମୁଁ ଏଠି କେମିତି ଆସିଲି? କିଏ ମତେ ଏଠିକି ଆଣିଲା?
ଆରେ ବାବା, ଅଭି ନିଜେ ତତେ ଆଣିକି ଏଠି ଛାଡି ଦେଇ ଯାଇଛି, ଆଉ ବର୍ତ୍ତମାନ ସିଏ ତା ସ୍ତ୍ରୀ ସାଙ୍ଗରେ ଅଛି।
ମାନେ ଦୁର୍ଗାଙ୍କ ସାଙ୍ଗରେ?
ହୁଁ, ଦୁର୍ଗା ହିଁ ତ ତା ସ୍ତ୍ରୀ ନା।
ନା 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 ନା, ଏ କଥା କେବେ ବି ପସିବଲ ନୁହଁ, କେବେ ବି ପସିବଲ ନୁହଁ।
ପସିବଲ ହେଇପାରିବନି କଣ? ପସିବଲ ହେଇସାରିଲାଣି। ସେଇ ଦୁର୍ଗା ପାଇଁ ଅଭି ତତେ ତା ଜୀବନରୁ କାଢିକି ଫୋପାଡ଼ି ଦେଇଛି, ବୁଝିପାରୁଛୁ ନା ନାଇଁ?
ସିଏ ତତେ ତା ଜୀବନରୁ ଏମିତି କାଢିକି ଫୋପାଡ଼ି ଦେଇଛି ଯେମିତି କ୍ଷୀର ଭିତରୁ ମାଛିକୁ କାଢିକି ଫୋପାଡ଼ି ଦିଅନ୍ତି। ଥରେ ଭାବିକି ଦେଖ ଆଏସା, ସେ ଦୁର୍ଗା ଯଦି ଅଭି ଜୀବନରେ ନଥାନ୍ତା ତାହେଲେ ଏତେବେଳକୁ ଅଭି ତୋର ହେଇସାରନ୍ତାଣି। କିନ୍ତୁ କଣ କରାଯିବ, ସେ ଦୁର୍ଗା ତ ଅଭିକୁ ଧରି ଉଠ ବସ କରଉଛି। ତୋର ଏ କଷ୍ଟ କେବଳ ଦୁର୍ଗା ପାଇଁ ଆଏସା। ଦୁର୍ଗା ରହିବ ତ ଏ ଜୀବନରେ ତୁ ଅଭିକୁ ପାଇବୁନି। ଯେତେବେଳେ ଅଭି ଜୀବନରୁ ଦୁର୍ଗା ଆଉଟ୍ ହବ, ସେତେବେଳେ ଯାଇକି ଅଭି ଲାଇଫରେ ତୋର ଏଣ୍ଟ୍ରି ହବ।
ଭାଇ, ପଚାରୁଛି ପରା ଭାଉଜ କେମିତି ଅଛନ୍ତି? କାଚଟା ଭଳିଆ ଛିଡେଇଛ କଣ? କହୁନ ଭାଉଜ କେମିତି ଅଛନ୍ତି? ଆରେ କାନ୍ଦୁଛ କଣ ପାଇଁ ଭାଇ?
ସମା ଭାଇ, ପ୍ଲିଜ ପ୍ଲିଜ ଟିକେ କଣ୍ଟ୍ରୋଲ କର। କଣ ହେଇଛି?
ଭାଇ, କଣ ହେଇଛି କୁହ। ଭାଇ, ଭାଇ, କଣ ହେଇଛି?
ଆରେ
କାନ୍ଦୁଛୁ କଣ ପାଇଁ ଭାଇ?
ତାଙ୍କ ଅବସ୍ଥା।
ଏଇଥିରେ କିଛି ମେଡିସିନ ଲେଖା ହେଇଛି, ଟିକେ ଜଲ୍ଦି ଆଣିଦେବେ ପ୍ଲିଜ, ଏମର୍ଜେନ୍ସି ଅଛି।
ଟିକେ ଶୁଣ, ଶୁଣ ଭାଇ, କିଛି ହବନି ଭାଇ, କିଛି ହବନି ଭାଇ।
ସମା ଭାଇ, କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି କୁହ ନା ପ୍ଲିଜ। ନାଇଁ, ଇଏ ତମେ କଣ କରୁଛ ସମା ଭାଇ? ପ୍ଲିଜ ପ୍ଲିଜ, ମୋ ଆଗରେ ଏମିତି ହାତ ଯୋଡ଼ନି ପ୍ଲିଜ।
ମୋ ଭୁଲ ପାଇଁ କ୍ଷମା ମାଗୁଛି। ମୁଁ ତମମାନଙ୍କ ସାଙ୍ଗରେ ବହୁତ ଭୁଲ କରିଛି। ତମ ପରିବାର ପାଇଁ ବହୁତ ଅପରାଧ କରିଛି। ତା ଫଳ ମତେ ମିଳୁଛି।
ନାଇଁ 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 ନାଇଁ, ମତେ ଯେମିତି ହେଲେ ବି ଅଭିଙ୍କ ଠାରୁ ନିଜକୁ ବଞ୍ଚେଇକି ଚୁପଚାପ ଏଠୁ ଖସିକି ଚାଲିଯିବାକୁ ପଡିବ। ହଁ।
ସାର୍, ଆପଣ ମେଡ଼ିସିନ ଛାଡ଼ି ଯାଇଥିଲି।
ଆଚ୍ଛା, thank you.
ଡକ୍ଟର, ଆପଣ ଏମିତି ଚୁପ୍ ହେଇକି କାହିଁକି ବସିଛନ୍ତି? କୁହନ୍ତୁ ନା, ପେସେଣ୍ଟର କଣ୍ଡିସନ କେମିତି ଅଛି? ସେ ଠିକ୍ ଅଛନ୍ତି ନା? ତାଙ୍କର କିଛି ହେଇନି ତ?
ଦେଖନ୍ତୁ, ଯାହା ଯାହା ସବୁ କ୍ଷତ ହେଇଥିଲା ସେସବୁକୁ ଆମେ ଷ୍ଟିଚ୍ କରେଇ ଦେଇଛୁ, କିନ୍ତୁ ତାଙ୍କ ଦେହରୁ ଗୁଡ଼ାଏ ବ୍ଲଡ଼ ବୋହିଯାଇଛି। ତେବେ କେତେ ଶୀଘ୍ର ସେ ରିକଭର କରିବେ ସେ କଥା ମୁଁ କହିପାରିବିନି। ଆସନ୍ତା 24 ଘଣ୍ଟା ଆମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେବେ ସେ ଯଦି ଏ 24 ଘଣ୍ଟା କଭର କରିଗଲେ ହୁଏତ ସେ ବଞ୍ଚିଯିବେ, ନହେଲେ।
ନହେଲେ କଣ?
ସମ୍ଭବ ଭାଇ, ଇଏ
ତୁ ତାଙ୍କୁ ମାରିଦେବାକୁ ଚାହୁଁଛୁ?
ଆରେ ଇଏ
ମାରିଦେବାକୁ ଚାହୁଁଛୁ?
କଣ ହଉଛି ଏସବୁ? ଭାଇ, ସମ୍ଭାଳ ନିଜକୁ ଟିକେ ଭାଇ। ମୋ ଭାଇଟା ପରା, ସମ୍ଭାଳ। Sir, sorry sorry sir.
Sir, sir, I am really sorry. ସେ କଥା କ'ଣ କି, ଆକ୍ଚୁଆଲି ଭାଇ ଦିଦିକୁ ବହୁତ ଭଲ ପାଆନ୍ତି ତ, ସେଥିପାଇଁ ସେମିତି ବିହେଭ୍ କଲେ। ଆପଣ ସେଥିପାଇଁ ରାଗନ୍ତୁନି, ମୁଁ ତାଙ୍କ ତରଫରୁ ଆପଣଙ୍କୁ କ୍ଷମା ମାଗୁଛି। ସରି ସରି ସାର୍। ହେଲେ ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି।
ହଁ, ପଚାର।
ଦିଦି ପେଟରେ ଯୋଉ ଛୁଆ ଅଛି, ତା କଣ୍ଡିସନ କେମିତି ଅଛି? ସେ ଠିକ୍ ଅଛି ନା?
ତାର ବି ବହୁତ କ୍ରିଟିକାଲ କଣ୍ଡିସନ, ଆଉ 24 ଘଣ୍ଟା ପାର ନ ହେବା ପର୍ଯ୍ୟନ୍ତ ସେ ବାବଦରେ ମୁଁ କିଛି ବି କହିପାରିବିନି।
ଡକ୍ଟର, କିଛି ଅଲ୍ଟରନେଟିଭ ବାଟ ଅଛି, ମାନେ ଆଉ କିଛି ଉପାୟ? ପ୍ଲିଜ ପ୍ଲିଜ, ଯଦି ଅଛି କୁହନ୍ତୁ ନା ସାର୍।
ଦେଖନ୍ତୁ, ଆମେ ଯାହା ସବୁ କରିବା କଥା କରିସାରିଛୁ, ଏବେ ଆମ ହାତରେ କିଛି ନାହିଁ। ପାରୁଛନ୍ତି ଯଦି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସେ ଚାହିଁଲେ ହୁଏତ କିଛି ଚମତ୍କାର ହେଇପାରେ।
ଏଇ ପାଖରେ ଗୋଟେ ଦୁର୍ଗା ମନ୍ଦିର ଅଛି, କହନ୍ତି ତା ପାଖକୁ ଯିଏ ଯାଏ ସେ କେବେ ଖାଲି ହାତରେ ଫେରେ ନାହିଁ।
ଚୁପ୍, ଏକଦମ ଚୁପ୍। ପାଟିରୁ ଗୋଟାଏ ଶବ୍ଦ ବି ବାହାର କରିବନି। ଆଉ ଲିସନ୍ ଆଇଶା, ଯଦି ତମେ ଦୁର୍ଗାଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କରିଛ ନା, ତାହେଲେ ମୁଁ ଭୁଲିଯିବି ତମେ ମୋର ବେଷ୍ଟ ଫ୍ରେଣ୍ଡ ବୋଲି। You know what Aisha, ତମର ମେଣ୍ଟାଲ କଣ୍ଡିସନ ଏବେ ଠିକ ନାହିଁ, ତେଣୁ ତମକୁ ଘରେ ନୁହଁ ବରଂ ହସ୍ପିଟାଲରେ ରହି ଟ୍ରିଟମେଣ୍ଟ ହବା ନିହାତି ଦରକାର। ଆଉ ଏଇ କଥାକୁ ତମେ ଯେତେ ଯଦି ବୁଝି ନବ ନା, ସେଟା ତମ ପାଇଁ ସେତେ ଭଲ ହବ।
କିନ୍ତୁ ଅଭି, ମୁଁ
ବାସ୍ ବାସ୍ ଆଇଶା, ବାସ୍। I am sorry, I am really very sorry Ayesha. ଆଜିଠାରୁ ମୋ ଜୀବନରେ ତମର କୌଣସି ବି ଜାଗା ନାହିଁ, କାହିଁକିନା ଆଜି ତମେ ଯେମିତି କାମ କରିଛ ନା, ତମକୁ ମୁଁ ଜୀବନ ସାରା କ୍ଷମା ଦେବିନି ଆଇଶା, ଜୀବନ ସାରା କ୍ଷମା ଦେବିନି। ଚାଲିଯାଅ ଏଠୁ, ଚାଲିଯାଅ ଏଠୁ। ହଁ, ମତେ ପ୍ଲିଜ ପ୍ଲିଜ ଟିକେ ଶାନ୍ତିରେ ରହିବାକୁ ଦିଅ। Get out, just get the hell out of here.
ଓମ୍ ମା ଦୁର୍ଗେ ଚରଣେ ନମଃ। ଓମ୍ ମା ଦୁର୍ଗେ ଚରଣେ ନମଃ।
ଖରା ହଉ କି ବର୍ଷା, ଝଡ଼ ହଉ କି ତୋଫାନ, ଭୂମିକମ୍ପ ହଉ କି ପ୍ରଳୟ ହଉ, ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ତତେ ଏ ତପ ଅଧାରେ ନ ଛାଡ଼ି ପୂରା କରିବାକୁ ହବ।
ହଁ ଖୁଡ଼ି, କୁହ, କଣ ହେଲା? ବାବା ମନ୍ଦିରରେ ଯାଇ ପହଞ୍ଚି ସାରିଲେଣି? ଆଚ୍ଛା, ହଉ, ଠିକ ଅଛି, ତମେ ଫୋନ ରଖ, ମୁଁ ଦେଖୁଛି। କାଲି ବାବା ସେ ଆଇଶାଙ୍କ ହାତରେ ଗନ୍ ଦେଇ ଦୁର୍ଗାଙ୍କୁ ମାରିବାକୁ ପଠେଇଥିଲେ, ଆଉ ଆଜି ସେ ଦୁର୍ଗାଙ୍କ ତପ ଭାଙ୍ଗିବା ପାଇଁ ମନ୍ଦିରକୁ ପଳେଇ ଆସିଛନ୍ତି। ବାବା, ତମେ ଯାହା ବି କିଛି କରୁଛ, କିଛି ଠିକ କରୁନ। ମତେ ଦୁର୍ଗାଙ୍କ ପାଖକୁ ଯାଇ ଜଲ୍ଦି ପହଞ୍ଚିବାର ଅଛି।
ଦୁର୍ଗା, ମା ଦୁର୍ଗା ବୋଧେ ଏହା ହିଁ ଚାହୁଁଛନ୍ତି ଯେ ତୋ ମୁଣ୍ଡ ସବୁବେଳେ ମୋ ପାଦ ତଳେ ରହୁ। ଦେଖ, ମୁଁ ଏବେ ପାହାଚ ଉପରେ ଆଉ ତୁ ମୋ ଗୋଡ଼ ତଳେ ପଡ଼ିକି ରହିଛୁ। ର ର ର ର ର, କଣ କହିବାକୁ ଚାହୁଁଛୁ ତୁ? ମୁଁ ତୋ ସହିତ ଏମିତି ଭାବରେ କଥା ହେଇପାରିବିନି କି ତୋ ପୂଜାରେ ବିଘ୍ନ ସୃଷ୍ଟି କରିପାରିବିନି, ଏଇଆ ତ? କଣ କରିବି କହ? ଭୁଲ ମୋର ନୁହେଁ, ଭୁଲ ହଉଛି ତୋର। କାହିଁକି ନା ଯୋଉ ଦିନଠୁ ତୁ ମଥାରେ ଏ ସିନ୍ଦୁର ପିନ୍ଧିଲୁ, ସେଇ ଦିନଠୁ ତୁ।
ଆପଣ ତ ହଉଛନ୍ତି ମୋର ଶ୍ୱଶୁର। ମୁଁ କୁଆଡେ ଗଲି, ମୁଁ କଣ କଲି, ସେସବୁର ହିସାବ ରଖିବା ଆପଣଙ୍କର କାମ ନୁହେଁ ଶ୍ୱଶୁର ମହାଶୟ। ତା ଛଡା ମୁଁ କୌଣସି ଛୋଟ ଛୁଆ ହେଇନି ଯେ କୁଆଡେ ଯିବା ପୂର୍ବରୁ ଆପଣଙ୍କର ଅନୁମତି ନେବି।
ନାଇଁ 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 ନାଇଁ, ତୁ ଛୋଟ ଛୁଆ ନୁହେଁ, ତୁ ବହୁତ ବଡ ଛୁଆ। ହୁଁ, ବହୁତ ବଡ ବଡ କଥା କହୁଛୁ ନାଇଁ? ବହୁତ ଜ୍ଞାନୀ ତୁ। ହଁ, ଏ ସାମାନ୍ୟ କଥା ଜାଣିନୁ ଯେ ଘରୁ ଗୋଡ଼ କାଢିବା ପୂର୍ବରୁ ଘରର ମୁରବୀଠୁ ପରମିଶନ ନେବା ଦରକାର, ଆଉ ସେ ଘରର ମୁରବୀ ହଉଛି ମୁଁ, ଇନ୍ଦ୍ରଜିତ ମହାରଥୀ।
ଜଣେ ନାରୀର ସବୁଠୁ ବଡ ଭଗବାନ ହଉଛନ୍ତି ତାଙ୍କ ସ୍ୱାମୀ। କୌଣସି ବି କାମ ଆରମ୍ଭ କରିବା ପୂର୍ବରୁ ସେ ତାଙ୍କ ସ୍ୱାମୀଙ୍କୁ ପଚାରିଥାଏ, ଆଉ ମୁଁ ମଧ୍ୟ ମୋ ସ୍ୱାମୀଙ୍କୁ ପଚାରିଛି। ତେଣୁ ଆପଣଙ୍କର ସେସବୁରେ ମୁଣ୍ଡ ଖେଳିବା କିଛି ବି ଆବଶ୍ୟକତା ନାହିଁ। ଆପଣ ଆପଣ ରାସ୍ତାରେ ଯାଆନ୍ତୁ ଆଉ ମତେ ମୋ କାମ କରିବାକୁ ଦିଅନ୍ତୁ।
ବାह, କି ସଂସ୍କାରୀ ବୋହୂ!
ତୋ ଆଗରୁ ଆମେ ଏ ଘରକୁ ବୋହୂ ହେଇକି ଆସିଛୁ, ହେଲେ ଆଜି ପର୍ଯ୍ୟନ୍ତ ଆମେ ଭାଇଙ୍କ ବିନା ଅନୁମତିରେ କୌଣସି ବି କାମ କରିନୁ। ଆଉ ତୁ ଆଜିକାଲିକା ପିଲା ହେଇ ଅନୁମତି ଆଣିବା ଦୂରର କଥା, ଭାଇଙ୍କ ମୁହଁରେ ଜବାବ ଦଉଛୁ? ହଁ।
ସମାଜର ନୀତି ଆଦର୍ଶ ବିଷୟରେ କହିଲୁ ତୁ, କିନ୍ତୁ ଇନ୍ଦ୍ରଜିତ ମହାରଥୀ ପରିବାରର ନୀତି ଆଉ ଆଦର୍ଶ ଆରମ୍ଭ ହୁଏ ମୋ ପାଖରୁ ଆଉ ଶେଷ ହୁଏ ବି ମୋ ପାଖରେ। ଆଉ ମୋ ହିସାବରେ ମୋର ବିନା ଅନୁମତିରେ ଗଛର ପତ୍ରଟିଏ ବି ହଲିବା ଉଚିତ ନୁହେଁ। ଖାସ୍ ସେଇଥିପାଇଁ ମୋ ବିନା ଅନୁମତିରେ ତୁ ଏଠିକି ଆସିଥିବାରୁ ଏ କଠୋର ତପ କରିବାକୁ ମୁଁ ତତେ କେବେ ହେଲେ ଦେବିନି।
ଆଇଶା ରୁହ, ଆଇଶା ତମ ରୁହ କହିଲି ପରା। ତ ଜାଣିପାରୁନ କେତେ ପାଣି ଅଛି, ନଦୀ ଆଡୁ ମାଡ଼ି ଯାଉଛ। ଦେଖ ଆଇଶା, ପ୍ଲିଜ ମତେ ବୁଝିବାକୁ ଟିକେ ଚେଷ୍ଟା କର। ନଦୀରେ ବହୁତ ପାଣି ଅଛି, ଆଉ ଏମିତିରେ ତମକୁ ପହଁରା ଆସେନି। ଆସ ପଛକୁ ଆସ, ପ୍ଲିଜ ପଛକୁ ଆସ, ଆସ।
ନାଇଁ, ଆଗେ ତମେ କୁହ ଯେ ତମେ ମୋ କଥାକୁ ବିଶ୍ୱାସ କରୁଛ, ମତେ ଭରସା କରୁଛ, ମୋ ଉପରେ ଭରସା ଅଛି ତମର, କୁହ ଆଗ।
ହଉ ହଉ, ମୋର ଏବେ ତମ ଉପରେ ବିଶ୍ୱାସ ଅଛି, ଭରସା ଅଛି, ହେଲା ଖୁସି? ଆସ ପଛକୁ ଆସ, ପଛକୁ ଆସ ପ୍ଲିଜ ଆସ।
ଏଇ ତ ତମର ଦୁର୍ବଳତା ଅଭି। ତମକୁ ହାତକୁ ଆଣିବାକୁ ହେଲେ ମତେ ତମକୁ ଏମିତି ବ୍ଲାକମେଲ କରିବାକୁ ପଡିବ। ଏକଥା ମୁଁ ଜାଣିସାରିଛି। ଆଇଶାର କଥାରେ ତମେ ବହୁତ ଶୀଘ୍ର ପଟିଛ। Thank you Abhi, thank you so much. ତମକୁ ବହୁତ ବହୁତ ଧନ୍ୟବାଦ ଯେ ତମେ ମୋ କଥାକୁ ଭରସା କଲ। ମୁଁ ତମକୁ କଥା ଦଉଛି, ଆଜି ପରଠୁ ମୁଁ ତମର ଆଉ ଦୁର୍ଗା ଭିତରେ କେବେ ବି ପାଚେରୀ ହେଇକି ଛିଡା ହେବିନି, କେବେ ବି ନାହିଁ। ଆସୁଛି।
ତ ବହୁତ ପାଠ ସାଠ ପଢିଛୁ, ବହୁତ ବୁଦ୍ଧିଆ, ବହୁତ ଜ୍ଞାନୀ, ବହୁତ ବୁଝିବାର ପିଲା। ଏବେ ତୁ କହ କଣ କରିବୁ? ମନ୍ଦିର ପରିକ୍ରମା କରି ପୂଜା ଚାଲୁ ରଖିବୁ ନା ମିନି ପାଖକୁ ଯିବୁ? ଆରେ ବୋଲ ବମ୍, ହରେ ହରେ ବମ୍। ମୋ ସାନ ବୋଉ, ମୋ ସାନ ବୋଉ ମୋ ବଡ ବୋଉ ପାଇଁ ଏଠି ତପ କରୁଛି। ଆଉ ମୁଁ କେମିତି ତା ସାଙ୍ଗରେ ତପ କରିବିନି? ମୁଁ ବି କରିବି ତା ସାଙ୍ଗରେ, ମୁଁ ପୂଜା କରିବି। ବୋଲ ବମ୍, ହରେ ହରେ ବମ୍, ବୋଲ ବମ୍, ହରେ ହରେ ବମ୍, ବୋଲ ବମ୍, ହରେ ହରେ ବମ୍, ବୋଲ ବମ୍, ହରେ ହରେ ବମ୍।
ବାह ଭାଇ ବାह, ଅଭି ଆସି ପହଞ୍ଚିବାକୁ ଆପଣ ଏପଟେ ଏ ନାଟକ ଆରମ୍ଭ କରିଦେଲେ। ଆକ୍ଟିଂ କରିବା ତ କେହି ଆପଣଙ୍କ ପାଖରୁ ହିଁ ଶିଖିବ।
ଏମିତି କଣ ଅନେଇଛୁ? ଆରେ ଏମିତି କଣ ଅନେଇଛୁ? ମୋ କଥା ଶୁଣିକି ଇମୋସନାଲ ହେଇଯାଉଛୁ? ଆରେ ଏମିତି ବାପ ଭଳିଆ ଶ୍ୱଶୁର ତତେ କଣ ସାତ ଜନ୍ମରେ ମିଳିବେ? ତୁ ଯଦି ଆସିଲା ପୂର୍ବରୁ ମତେ ଜଣେଇ ଦେଇଥାନ୍ତୁ ଯେ ତୁ ଏଠିକି ଆସୁଛୁ ବୋଲି, ତାହେଲେ ମୁଁ ବି ତୋ ସାଙ୍ଗରେ ଆସିଥାନ୍ତି ନା। ମୁଁ ତ ସେମିତିଆ ଶ୍ୱଶୁର ନୁହେଁ ନା ଯିଏ ନିଜ ବୋଉକୁ ଗାଈ ଭାବିକି ଗୁହାଳରେ ବାନ୍ଧିକି ରଖିଛି। ଆରେ ମଝିଆ ବୋଉ, ଏମିତି ଚାହିଁଛ କଣ? କେତେ ପରିଶ୍ରମ କରିକି ଅଭି ପାଣି ନେଇକି ଆଇଛି, ଯାଅ ତା ହାତରୁ ସେ ମାଠିଆଟା ନିଅ। ଏ ଦୁର୍ଗା, ଚାଲ ଆମେ ସମସ୍ତେ ମିଶିକି ପୂଜା କରିବା। ମାଲୋ ମା, ହେ ମା, ମା ମାଲୋ, ପ୍ରଣାମ ଗ୍ରହଣ କର ମା। ବାପାରେ, ଏତେ କଷ୍ଟ ହଉଛି, କେମିତି ଗଡି ଗଡିକି ଆସୁଥିଲା କେଜାଣି। କେହି କୁଆଡେ ନାହାନ୍ତି ତ? ନାଇଁ, ଠିକ ଅଛି, ଉଠିକି ପଳେଇବା।
ଅଭିନବ, ତମ ବାବା କହିକି ଗଲେ କି ସେ ମିନି ଦିଦିଙ୍କ ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିଦେଇକି ଆସିଛନ୍ତି ହସ୍ପିଟାଲରେ।
ମିନି ହେଇକି ଆଜି ପର୍ଯ୍ୟନ୍ତ ମତେ ଢେର ଠକିଲ, କିନ୍ତୁ ଆଜି ପରଠୁ ତମ ସିନ୍ଧି ଖାଲି ହେବାକୁ ଦେବିନି। ମୁଁ ସମସ୍ତଙ୍କୁ ସାକ୍ଷୀ ରଖି ତମକୁ ବଚନ ଦଉଛି ସ୍ତୁତି, ମୁଁ ମୋ ବାହାଘରର ପ୍ରତିଟି ବଚନ ପାଳନ କରିବି। ମୋ ସ୍ୱାମୀ ହେବାର ପ୍ରତିଟି କର୍ତ୍ତବ୍ୟ ପାଳନ କରିବି। ଏ ସ୍ତୁତି, ଖାଲି ଗୋଟାଏ ଥର, ଗୋଟାଏ ଥର ହୋସକୁ ଫେରିଆସ, ବାସ୍ ଗୋଟାଏ ଥର ହୋସକୁ ଫେରିଆସ।
ଚାଲେ ଅନେଇଛୁ କଣ ମା? ହେ ଭୋଳାନାଥ, ଶିବ ଶମ୍ଭୁ, ତମକୁ କଣ ମୋ ବୋହୂ ଆଖିର ଲୁହ ଦେଖାଯାଉନି ପ୍ରଭୁ? ଏ ଝିଅର ମନରେ ଥିବା ଭକ୍ତିକୁ ତମେ କଣ ଦେଖିପାରୁନ ପ୍ରଭୁ? ବିଚାରୀକୁ ଦୟା କର ପ୍ରଭୁ, ଦୟା କର ପ୍ରଭୁ। ବିଚାରୀର ବାପାକୁ ତମେ ଉପରକୁ ନେଇଗଲ, ମାକୁ ତମେ ପାଗିଳି କରିଦେଲ। ଗୋଟିଏ ବୋଲି ଭଉଣୀ ତା ପାଖରେ ଥିଲା, ତା ଜୀବନ ବି ତମେ ନେଇଯିବାକୁ ବସୁଛ ପ୍ରଭୁ। ନାଇଁ ପ୍ରଭୁ, ନାଇଁ ପ୍ରଭୁ, କରୁଣା କର ପ୍ରଭୁ, ଦୟା କର। ବିଚାରୀ ନିରୀହ ଝିଅ ପ୍ରଭୁ, ତା ପ୍ରତି ଦୟା କର ପ୍ରଭୁ, ଦୟା କର। ନାଇଁ ପ୍ରଭୁ, ନାଇଁ ନାଇଁ, ତମେ ଏମିତି ଅନ୍ୟାୟ ସେ ବିଚାରୀ ଝିଅ ପ୍ରତି କରିପାରିବନି ପ୍ରଭୁ। ଦେଖ ପ୍ରଭୁ, ଦେଖ, ତା ହାତକୁ ଦେଖ, ତା ଗୋଡକୁ ଦେଖ। ବିଚାରୀ ସାଷ୍ଟାଙ୍ଗ ପ୍ରଣିପାତ କରି କରି ଆଣ୍ଠୁ ଗଣ୍ଠି ଖଣ୍ଡିଆ କରି ପକେଇଛି ପ୍ରଭୁ। କି ଅବସ୍ଥା, କି ଅବସ୍ଥା ହେଇଛି ପ୍ରଭୁ! ଆପଣ କେମିତି ସହି ପାରୁଛନ୍ତି ଭୋଳନାଥ ପ୍ରଭୁ? କେବଳ ଟିକେ ଟିକେ ଆଶୀର୍ବାଦ କର ପ୍ରଭୁ। ତମେ କଣ ଦୟା କରିବନି? ବିଚାରୀକୁ ଟିକେ ଆଶୀର୍ବାଦ ଦବନି ପ୍ରଭୁ? ଆରେ ମଝିଆ ବୋଉ, ସେଠି କଣ ଛିଡା ହେଇକି ଦେଖୁଛ? ଦେଖିପାରୁନ ସାନ ବୋଉର ଗୋଡ ହାତ କେମିତି ଖଣ୍ଡିଆ ହେଇଯାଇଛି? ସେ ଯୋଉ ମାଠିଆରେ ପାଣି ରଖିଛ, ସେ ପାଣି ଆଣିକି ଢାଳିକି ସଫା କରିଦିଅ ତାର ରକ୍ତ ଫକ୍ତ ସବୁ। ଆରେ ତମେ ଆଣ, ଆଣ, ଜଲ୍ଦି ଆଣ। ମୁଁ ନିଜେ ନିଜେ ତା ପାଦ ଧୋଇଦେବି।
ସେସବୁ କିଛି ବି ଦରକାର ନାହିଁ।
ହେ ମା, ଦରକାର ନାହିଁ ବୋଲି କହିଲେ କେମିତି ହବ? ତୁ ମୋ ବୋହୂ ନୁହେଁ ଲୋ, ତୁ ହଉଛୁ ମୋ ଝିଅ। ତତେ ଏ ଅବସ୍ଥାରେ ଦେଖିକି ମୁଁ କଣ ସହିପାରିବି? କେମିତି ସହିପାରିବି ତୁ କହ?
ମୁଁ କହିଲି ନା, ସେସବୁ କିଛି ବି ଦରକାର ନାହିଁ। ଆପଣ ଆପଣଙ୍କ ବାଟରେ ଯାଆନ୍ତୁ ଆଉ ମତେ ମୋ କାମ କରିବାକୁ ଦିଅନ୍ତୁ।
ଆଚ୍ଛା, ଏତେ ବଡ ତୋଫାନରେ ତୁ ନଦୀରେ ଦୀପ ଭସେଇବୁ କେମିତି? ଆଉ ତୋ ଗେହ୍ଲା ମିନି ଦିଦି ସେ ବଞ୍ଚିବ କେମିତି? ହଁ।
ଝଡ଼, ବର୍ଷା, ତୋଫାନ ଯାହା ବି ଆସୁନା କାହିଁକି, ଆଜି ନଦୀରେ ଦୀପ ଭସେଇବା ପାଇଁ ମତେ କେହି ବି ଅଟକେଇ ପାରିବେନି।
ଓ, ଏତେ ଆପଣାର ତମ ପାଇଁ ତମର ମିନି ଦିଦି? ହଁ, ସେ ତାଙ୍କ ପାଇଁ ତମେ ତମ ଜୀବନ ବି ବିପଦରେ ପକେଇବା ପାଇଁ ପଛଉନ।
ଯାହାର ମନରେ ଘୃଣା ଭର୍ତ୍ତି ହେଇକି ଥାଏ ନା ଇଶା, ସିଏ କେବେ ବି କାହାର ପ୍ରେମ, ଭଲ ପାଇବା ଏସବୁକୁ ବୁଝିପାରେନି।
ଠିକ ଅଛି, ଯାଅ ତମେ ଦୀପ ଭସେଇବା ବାହାନାରେ ନଈରେ ଯାଇକି ବୁଡ଼ିକି ମର। ମୋର କାହିଁ କଣ ପ୍ରୋବ୍ଲେମ ହବ କହିଲ? ତମ ପରେ ଏମିତିରେ ବି ତ ମୁଁ ଅଭିଙ୍କ ସହିତ ବହୁତ ଆରାମରେ ଜୀବନ କଟେଇବି, ମତେ ଗୋଟେ ସୁବିଧା ହେଇଯିବ ନା।
ଯଦି ଆଜି ମୁଁ ମରି ବି ଯାଏ ନା, ତାହେଲେ ଅଭିନବ ତମର କେବେ ବି ହେବେନି। ଏଇ ମଙ୍ଗଳସୂତ୍ର ଦେଖିପାରୁଛ ନା? ଏ ମଙ୍ଗଳସୂତ୍ର ଅଭିନବ ମତେ ପିନ୍ଧେଇଛନ୍ତି। ଆଉ କାହିଁକି ପିନ୍ଧେଇଛନ୍ତି ଜାଣିଛ? କାହିଁକି ନା ସେ ମତେ ବହୁତ ଭଲ ପାଆନ୍ତି, ସେଥିପାଇଁ ତ ସେ ମତେ ଏ ମଙ୍ଗଳସୂତ୍ର ପିନ୍ଧେଇଛନ୍ତି। କିନ୍ତୁ ସିଏ ତମକୁ କେବେ ବି ଏ ମଙ୍ଗଳସୂତ୍ର ପିନ୍ଧେଇବେନି, କାହିଁକି ନା ସେ ତମକୁ କେବେ ବି ଭଲ ପାଆନ୍ତିନି।